ନମସ୍କାର, ଜୟ ସମାଜ। ଆଜି ନିଆଳିର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନୀୟ ବିଧାୟକ 15 ବର୍ଷ ଥିଲେ ମଧ୍ୟ ନିଆଳିର କୌଣସି ବିକାଶ ହେଇନାହିଁ। କିନ୍ତୁ ସମସ୍ତେ ଥଟ୍ଟା ମଜାରେ କହୁଛନ୍ତି ନିଆଳିର ବିକାଶ ପୁରୁଷ, କିନ୍ତୁ ବିକାଶ ନୁହଁ, ବିନାଶ ହେଉଛି। ମଧୁଚନ୍ଦ୍ରିକାର ବିକାଶ ହେଉଛି ଏଠି, ପିସି ସରକାରଙ୍କର ବିଶ୍ୱାସ ବିକାଶ ହେଉଛି। ଯେଉଁ କାମ କରୁଛନ୍ତି, ବାଲି ମୁଠାଏ ପକାଇ ଦେଇ ତା'ର ପଇସା ନେଇଯାଉଛନ୍ତି। ଆଜି ନିଆଳିର ଜଣେ ସମାଜସେବୀ, ଆମର ଭାଇ, ସାନ ଭାଇ ଶାନ୍ତନୁ ମିଶ୍ର, ଯିଏ ଆଜି ଏଫଆଇଆର୍ କପି ଦେଇଛନ୍ତି, ତାଙ୍କୁ ଆମେ ସମାଜ ସେବା କରୁଛୁ ବୋଲି କ'ଣ ଆମର କିଛି ଇଜ୍ଜତ ନାହିଁ? ଆମ ମା ଭଉଣୀକି ନେଇ ସ୍ଥାନୀୟ ବିଧାୟକ ଗାଳିଗୁଲଜ କରିବେ, ଅପଭ୍ରଂଶ ଅପଶବ୍ଦ କରିବେ। ତ ସେଇ ପ୍ରତିବାଦରେ ଆଜି ଆମର ସାନ ଭାଇ ଶାନ୍ତନୁ ମିଶ୍ର ଆଜି ଥାନା ଆଗରେ, ଥାନା ସାର୍ମାନେ ଆମର ଏଫଆଇଆର୍ କପି ଦେଉନାହାନ୍ତି। ତ ଶାନ୍ତନୁ ବାବୁ ଆମର ଆଜି ବସିଛନ୍ତି, ଏଫଆଇଆର୍ କରି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏଫଆଇଆର୍ ନ ଦେବେ, ଆମେ ଧାରଣାରୁ ଉଠିବୁ ନାହିଁ। ତ ଶାନ୍ତନୁ ଭାଇ ଏବେ ତାଙ୍କର ଅଭିବ୍ୟକ୍ତ ରଖିବେ। ଶାନ୍ତନୁ ଭାଇ।
ଆଜ୍ଞା ନମସ୍କାର, ମୋ ନାଁ ଶାନ୍ତନୁ ମିଶ୍ର। ବିଗତ 2 ଦିନ ତଳେ 24 ତାରିଖ ଦିନ ଯେତେବେଳେ ଗୋଟେ ସମସ୍ୟା ଘଟିଲା, ନିଆଳି ବିଧାୟକ ଫୋନ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଯେଉଁ ଅଶ୍ଳୀଳ ବ୍ୟବହାର ଦେଖିଲେ, ଯେଉଁ ଭାଷା କହିଲେ, ସେ ଭାଷା ଯଦି ଓଡ଼ିଶାବାସୀ ଜାଣିବେ, ଏ ମା ମାନେ ଜାଣିବେ, ମାଉସୀମାନେ ସବୁ ଜାଣି ସାରିଲେଣି ସବୁ। ଏକ ନିନ୍ଦନୀୟ ଭାଷା। ଇଜ୍ଜତ ନାହିଁ କ'ଣ ଏ ଓଡ଼ିଶାରେ? ମା ଭଉଣୀମାନଙ୍କର କ'ଣ ଇଜ୍ଜତ ନାହିଁ? ନବୀନ ପଟ୍ଟନାୟକ ହେଉଛନ୍ତି ସୁଶାସକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି। ଯେଉଁ ପଦକ୍ଷେପ ଆମେ ନେଇଛୁ, 24 ତାରିଖ ଦିନ ମାନ୍ୟବର ବିଧାୟକ ଯେଉଁ ଭାଷା କହିଛନ୍ତି, ସେ ବିରୁଦ୍ଧରେ ଆମେ ନିଆଳି ଥାନାରେ ଅଭିଯୋଗ କରିଛୁ। ଏଫଆଇଆର୍ କପି ଆଜି ମାଗିବା ପାଇଁ ଆସିଥିଲୁ, କିନ୍ତୁ ଥାନାର ଆଇଆଇସି ଆମକୁ ଦେଇନାହାନ୍ତି। ଆମେ ଏଇଠି ଅନୁରୋଧ କରୁଛୁ ସମସ୍ତଙ୍କୁ, ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଏଫଆଇଆର୍ କପି, ଆମର ମାନହାନି ଘଟିଛି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଷ୍ଟ୍ରାଇକ୍ କରିଛୁ, ଅନଶନ, ମାନେ ଆଇଆଇସିକି ଜଣେଇକି ଆମେ ଅନଶନ କରିଛୁ। କାରଣ ଗଣତନ୍ତ୍ରର ହତ୍ୟା ଏଠି କରାଯାଇଛି। ଜନସାଧାରଣଙ୍କର ଇଜ୍ଜତ ଆଜି ମାଟିରେ ମିଶିଯାଇଛି। ଲୋକମାନଙ୍କର ଯେଉଁ ଭୋଟ ଦେଇଥିଲେ ସେମାନଙ୍କୁ, ସେଇ ଲୋକ ଯିଏ ନେତା ହେଲେ, ସେଇ ଲୋକ ପୁଣି ମା ଭଉଣୀ ନେଇକରି ବିଭିନ୍ନ ପ୍ରକାର ଅଶାଳୀନ ବକ୍ତବ୍ୟ ଦେଇଛନ୍ତି। ଗୋଟେ ମାନେ ଅତି ଅସୁନ୍ଦର କଥା ଘଟିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଉଚ୍ଚତମ ତାଙ୍କର ଶୃଙ୍ଖଳିତ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କୌଣସି ବିଧାୟକ ଏମିତି ବ୍ୟବହାର କରୁନଥିବେ। ମୁଁ ଗୋଟେ ଜିଲ୍ଲା ଉପସଭାପତି ବିଜୁ ଛାତ୍ର ଜନତା ଦଳର, ସେଇ ଦଳର। ତେଣୁକରି ମୋତେ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ୟା ବିରୁଦ୍ଧରେ ମୁଁ ଗୋଟେ ଏଫଆଇଆର୍ ଦେଇଛି ଏବଂ କପି ପାଇଁ ଏଠି ବସିଛି। ଏବଂ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋ ଭରସା ଅଛି, ପୋଲିସ ପ୍ରଶାସନଙ୍କ ଉପରେ ମଧ୍ୟ ଭରସା ଅଛି। ତୁରନ୍ତ ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ନବୀନ ନିବାସକୁ ଏଇଠୁ ଚାଲି ଚାଲି ଯିବି।